ନ ହବ ହୁଏ, ସେ ଯଦି ସ୍ୱର୍ଗଜ୍ଞ ସର୍ବଜ୍ଞ, ତାହେଲେ ରାଜାଙ୍କ କବଳରୁ ଯେ ମତେ ମୁକ୍ତି।
ମହାମାନୀ ରାଜା ଦୁର୍ଯ୍ୟୋଧନ।
ଉତ୍ତର ଧାତ୍ରୀ ଧାତ୍ରୀ, ଅଦ୍ୟପି ସୁଧା ଉତ୍ତର ନ କର, ମରଣ ତୋର ଅବସମ୍ଭାବୀ।
ନା ନା, ଉତ୍ତର ମୁଁ କିଛି ଜାଣେ ନା।
ଜାଣି ନାହୁଁ ନଷ୍ଟ ଦୁଷ୍ଟାରିଣୀ ମହାମାନୀ ରାଜା ଦୁର୍ଯ୍ୟୋଧନ ଇଙ୍ଗିତ କରିବାରୁ ଏଥର ଦୁଃଶାସନ।
ପ୍ରବେଶ କରୁଛନ୍ତି, ଦେଖନ୍ତୁ ବନ୍ଧୁଗଣ, ପ୍ରବେଶ କରୁଛନ୍ତି ଭାରତର ମହାବୀର ଦୁଃଶାସନ।
କି ଆଦେଶ ଭାଇ? ଦୁଃଶାସନ, ଏହି ଶୈତାନୀଟିକୁ ଚାବୁକ ଲଗାଇ ୟା ନିକଟରୁ କୈଫତ ଆଦାୟ କର। ଯଦି ଆଦାୟ ନ ହୁଏ, ତାହେଲେ ୟାକୁ ଶୂଳୀଦଣ୍ଡ ବିଧାନ କର।
ମହାପାଷାଣ, ରାଜାଙ୍କ ତତେ ଅବମାନନା କାହିଁକି?
ନା ନା, ମୁଁ କିଛି ଜାଣେ ନା।
ଜାଣିନା ତୋତେ କହିବାକୁ ହେବ। କହ କହ ବର୍ମିଳା।
ନା, ଆଉ ମତେ ମାରନ୍ତୁ ନାହିଁ।
ମାରନ୍ତୁ ନାହିଁ।
କହିବି ମହାରାଜ, କିନ୍ତୁ ମତେ ବଞ୍ଚିବାକୁ ସମୟ ଦିଅନ୍ତୁ।
ବେଶ, ଖୋଲି କୁହ, ମୁଁ ତତେ ସମୟ ଦଉଛି, ନଚେତ୍
ଆପଣଙ୍କର ମୂତ୍ରରେ ବଟ ବୃକ୍ଷର ଫଳଟିଏ ଭାସି ଚାଲିଗଲା। ତେଣୁ ଆପଣ ହସି ଉଠିଲେ। ଆପଣ ହସ ଦେଖି ମୁଁ ମଧ୍ୟ ହସି ପକାଇଲି।
ମୁଁ ଯେ ନିର୍ଜନ ଅବସ୍ଥାରେ ମୂତ୍ରତ୍ୟାଗ କରିଛି, ସାମାନ୍ୟ ଗୋଟାଏ ଧାତ୍ରୀ ମୋର ହୃଦୟର କଥା ପାର୍ଥକ୍ୟ କିପରି? ବୋଧ ହୁଏ ଜୀବନ ବିକଳରେ କୌଣସି ଦୂରଦର୍ଶୀଙ୍କ ନିକଟରୁ ଶୁଣି ଆସିଛୁ। କହ ପ୍ରଭୁ, ତୁ ତୋର ବୁଦ୍ଧି ସାହାଯ୍ୟରେ ଏ କଥା ଜାଣିଛୁ?
ଆପଣଙ୍କ ଯୋଉ ଅଜଙ୍କ ବର୍ତ୍ତମାନରେ ଯୋଉ ପତ୍ର ଗୃହରେ ଅଛନ୍ତି, ମୁଁ ଯାଇ କାନ୍ଦି କାନ୍ଦି ତାଙ୍କର କାନ୍ଥରେ କାନ୍ଦିବାରେ ଲାଗିଲି। ମୋ କାନ୍ଦଟା ନ ସହି ସେ କଥା କହିଛନ୍ତି।
ସତ ପାଷାଣ ଗୃହେ ସର୍ବଜ୍ଞ ଦୁଃଶାସନ, ଶୀଘ୍ର ନେଇ ଆସ ସେହି ମହାପୁରୁଷଙ୍କୁ। ନା ଧାତ୍ରୀ, ତୁମେ ଆଜି ମୁକ୍ତି ପାଇଛ।
ନିରାଶର ଜଗଦୀଶ ରକ୍ଷ।